ପାଟଣା ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଓଡ଼ିଶା ଅଗ୍ନିଶମ ସପ୍ତାହ ପାଳିତ। ପାଟଣା ମୁଖ୍ୟାଳୟସ୍ଥିତ ଦମକଳ କେନ୍ଦ୍ର ପରିସରରେ ଆଜି ଓଡ଼ିଶା ଅଗ୍ନିଶମ ସପ୍ତାହ ପାଳିତ ହୋଇଯାଇଛି। ପ୍ରତିବର୍ଷ ଏପ୍ରିଲ 14 ତାରିଖକୁ ସାରା ଭାରତ ବର୍ଷରେ ଅଗ୍ନିଶମ ଶହୀଦ ଦିବସ ଭାବେ ପାଳନ କରାଯାଉଅଛି। ଯେଉଁ ଆଗ୍ନିକମାନଙ୍କ ନିଜର କର୍ତ୍ତବ୍ୟ ପାଳନ ସମୟରେ ବୀରଗତି ପ୍ରାପ୍ତ ହୁଅନ୍ତି, ସେମାନଙ୍କ ସ୍ମୃତିରେ ଅଗ୍ନିଶମ ଶହୀଦ ଦିବସ ପାଳନ କରାଯାଇଥାଏ। ଏପ୍ରିଲ 14 ତାରିଖରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଏହି ଅଗ୍ନିଶମ ସପ୍ତାହ ପାଳନ କରାଯାଏ। ଏ ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମଧ୍ୟରେ ଅଗ୍ନି ସଚେତନତା ସୃଷ୍ଟି କରିବା। ଏଠାରେ ସୂଚନା ଥାଉ କି, ପ୍ରତିବର୍ଷ ଆମ ରାଜ୍ୟରେ 10,000ରୁ ଅଧିକ ଅଗ୍ନି ଦୁର୍ଘଟଣା ଘଟିଥାଏ। ଫଳରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ବହୁ ଅମୂଲ୍ୟ ଜୀବନ ନଷ୍ଟ ହୋଇଥାଏ। ସର୍ବେକ୍ଷଣରୁ ଜଣାଯାଏ ଯେ ଦୁର୍ଘଟଣା ଘଟୁଥିବା ମୋଟ ଅଗ୍ନିକାଣ୍ଡର 90 ଭାଗ ଅଗ୍ନି ଦୁର୍ଘଟଣା ଅସାବଧାନତାରୁ ହିଁ ଘଟିଥାଏ। ଦୈନନ୍ଦିନ ଜୀବନରେ ଟିକିଏ ସତର୍କତା ଅବଲମ୍ବନ କରିବା, ତେବେ ଆମ୍ଭେ ନିଶ୍ଚୟ ଅଗ୍ନି ଦୁର୍ଘଟଣାକୁ ରୋକିପାରିବା ବୋଲି କହିଥିଲେ। ନିମ୍ନଲିଖିତ ଅଗ୍ନି ସତର୍କତା ପାଳନ କରିବା, ଅଗ୍ନି ଦାଉରୁ ମୁକ୍ତ ହେବା ପାଇଁ ସୂଚନା ଦିଆଯାଇଥିଲା, ଯଥା ଜଳନ୍ତା ଦିଆସିଲ, ସିଗାରେଟ ଓ ପିକା ଇତ୍ୟାଦି ଇତସ୍ତତଃ ଭାବରେ ନ ପକାଇବା, ନିଆଁ ବା ଧୂଆଁର ସାମାନ୍ୟ ଆଭାସ ପାଇବା ମାତ୍ରେ ତାହାର କାରଣ କ'ଣ ଜାଣିବା, ଭଲ କରି ଅନୁସନ୍ଧାନ କରିବା ପରେ ବିଜୁଳି ତାର ବ୍ୟବହାର କରିବା, ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ସଠିକ୍ ମାନର ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବା, ଯେକୌଣସି ଅଗ୍ନି ଦୁର୍ଘଟଣା ନଜରକୁ ଆସିଲେ ତୁରନ୍ତ ନିକଟସ୍ଥ ଅଗ୍ନିଶମ କେନ୍ଦ୍ର ତଥା ଫୋନ୍ ନମ୍ବର 112କୁ ଖବର ଦେବା ପାଇଁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ସମସ୍ତ ଆଗ୍ନିକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ପାଟଣାର ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।